ଦର୍ଶକ ବନ୍ଧୁ, ସିଏସ୍କେ ଠାରୁ ପରାସ୍ତ ହେବା ପରେ ଏମ୍ଆଇର ଡ୍ରେସିଂ ରୁମ୍ରେ ଏକ ବିରାଟ ଡ୍ରାମା ହୋଇଥିଲା। ନୀତା ଅମ୍ବାନୀ ବ୍ୟାଟନ ବ୍ୟବହାର କରି ଠିଆ ହୋଇଥିଲେ ଏବଂ ପାଣ୍ଡ୍ୟାଙ୍କ ପାଞ୍ଚଟି ବଡ଼ ଭୁଲ ଗଣନା କରିଥିଲେ। ତାପରେ ରୋହିତ ମଧ୍ୟ ଗର୍ଜନ କରିବାକୁ ଲାଗିଲେ। ଅଧିନାୟକ ନାମରେ ପାଣ୍ଡ୍ୟା ଏକ ବୋଝ ହୋଇଗଲେ। ପାଣ୍ଡ୍ୟା ରୋହିତ ଶର୍ମାଙ୍କ ଉପରେ ଖୋଲାଖୋଲି ଭାବରେ କହିଥିଲେ। ଏମ୍ଆଇର ଅଧିନାୟକ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ରିପୋର୍ଟରେ ଆମେ ଆପଣଙ୍କୁ ସବୁକିଛି କହିବାକୁ ଯାଉଛୁ, କିନ୍ତୁ ଏ ପୂର୍ବରୁ ଯଦି ଆପଣ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଜଣେ ପ୍ରଶଂସକ, ତେବେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ରିପୋର୍ଟ ବିଷୟରେ ଆଲୋଚନା କରିବା। ବାସ୍ତବରେ ଭାଇମାନେ, ବର୍ତ୍ତମାନ ଆଇପିଏଲ୍ 2024ର ରୋମାଞ୍ଚକର ମ୍ୟାଚ୍ ଖେଳାଯାଉଛି, କିନ୍ତୁ ଏଥର କୁହାଯାଇପାରେ ଯେ ମୁମ୍ବାଇର ରୋମାଞ୍ଚ ଶେଷ ହୋଇଛି। ବାସ୍ତବରେ ଏମ୍ଆଇ ଦଳ ଏପର୍ଯ୍ୟନ୍ତ ମୋଟ ଛଅଟି ମ୍ୟାଚ୍ ଖେଳିଛି ଏବଂ ଛଅଟି ମ୍ୟାଚ୍ରେ ଏମ୍ଆଇର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଦେଖାଯାଉଥିଲା, ଯେଉଁଠାରେ ଛଅଟି ମ୍ୟାଚ୍ରେ ଏମ୍ଆଇ ଦଳ କେବଳ ଦୁଇଟି ମ୍ୟାଚ୍ ଜିତିଛି ଏବଂ ଚାରୋଟି ମ୍ୟାଚ୍କୁ ପରାସ୍ତ ହୋଇଛି। ଏମ୍ଆଇ ତାର ଷଷ୍ଠ ମ୍ୟାଚ୍ରେ ମଧ୍ୟ ସିଏସ୍କେ ବିପକ୍ଷରେ ପରାଜିତ ହୋଇଥିଲା। ଏହି ମ୍ୟାଚ୍ରେ ସିଏସ୍କେ ଦଳ ଏମ୍ଆଇ ଦଳକୁ 20 ରନ୍ ବ୍ୟବଧାନରେ ପରାସ୍ତ କରିଥିଲା। ହଁ, ଏବଂ ଏ ସହିତ ମୁଁ ଆପଣଙ୍କୁ କହିବି ଯେ ଯେତେବେଳେ ଏମ୍ଆଇ ଦଳ ଏହି ମ୍ୟାଚ୍ ହାରିଗଲା, ସେତେବେଳେ ଏଠାରେ ନୀତା ଅମ୍ବାନୀ କହିଥିଲେ ଯେ ଏହି ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟାଙ୍କ ପାଞ୍ଚଟି ବଡ଼ ଭୁଲ ମଧ୍ୟ ଚିହ୍ନଟ କରିଛନ୍ତି। ପ୍ରଥମେ ବୋଲିଂ ତାଙ୍କ ବୋଲରଙ୍କ ବିଷୟରେ ଥିଲା। ହଁ, ହାର୍ଦିକ ପାଣ୍ଡ୍ୟା ନିଜେ ଏଠାରେ ବୋଲିଂ ଏବଂ ବ୍ୟାଟ୍ସମ୍ୟାନ୍ ମାନେ କିନ୍ତୁ ବାରମ୍ବାର ଫ୍ଲପ୍ ହୋଇଛନ୍ତି। ହଁ, ପାଣ୍ଡ୍ୟା ଏଠାରେ ତିନୋଟି ଓଭର ବୋଲିଂ କରିଥିଲେ ଏବଂ ତାହା ସହ 3 ଓଭରରେ 43 ରନ୍ ଖାଇଥିଲେ। ଯଦିଓ ସେ ଦୁଇଟି ୱିକେଟ୍ ନେଇଥିଲେ। ଯେତେବେଳେ ସେ ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ, ଏଠାରେ କ୍ରିଜ୍ରେ ମହେନ୍ଦ୍ର ସିଂ ଧୋନି ଥିଲେ ଏବଂ ସେ ହାର୍ଦିକ ପାଣ୍ଡ୍ୟାଙ୍କ ତିନୋଟି ବଲ୍ରେ କ୍ରମାଗତ ତିନୋଟି ଛକା ମାରିଥିଲେ ଏବଂ ଏଠାରେ ଏକ ସମୟରେ ସେ କେବଳ ଚାରୋଟି ବଲ୍ ଖେଳି 20 ରନ୍ ସ୍କୋର କରିଥିଲେ ଏବଂ ସେଥିପାଇଁ ଏମ୍ଆଇ ଦଳ ମ୍ୟାଚ୍ ହାରିଥିଲା, କାରଣ ହାର୍ଦିକ ପାଣ୍ଡ୍ୟା ଧୋନିକୁ 20 ରନ୍ ଦେଇଥିଲେ। ଭାଇ, ଏଠାରେ ସବୁଠାରୁ ବଡ଼ କଥା ମୋତେ କହିବାକୁ ଦିଅ ଯେ ହାର୍ଦିକ ପାଣ୍ଡ୍ୟା ଏଥିରେ ଫସି ରହିଛନ୍ତି। ହଁ, ଏହା ସହିତ ଆସନ୍ତୁ ଆପଣଙ୍କୁ କହିବା ଯେ ତାଙ୍କ ବିରୁଦ୍ଧରେ ହୋଇଥିବା ଦ୍ୱିତୀୟ ଅଭିଯୋଗ ହେଉଛି, ଯେତେବେଳେ ସେ ଶେଷ ଓଭର ବୋଲିଂ କରିଥିଲେ, ସେତେବେଳେ ସେ ନିଜ ବଦଳରେ ଶ୍ରେୟାସ ଗୋପାଳଙ୍କୁ ବୋଲିଂ ଦେଇପାରିଥାନ୍ତେ। ସେ ମ୍ୟାଚ୍ରେ ଶ୍ରେୟାସ ଗୋପାଳ ଭଲ ବୋଲିଂ କରିଥିଲେ। ଗୋଟିଏ ଓଭରରେ 9 ରନ୍ ଦେଇ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ବୋଲିଂ ବହୁତ ଭଲ ଥିଲା ଏବଂ ଯଦି ସେ ଚାହିଁଥାନ୍ତେ, ତେବେ ତାଙ୍କ ସ୍ଥାନରେ ଶ୍ରେୟାସ ଗୋପାଳଙ୍କୁ ମଧ୍ୟ ପଠାଇଥାନ୍ତେ। ସେ ସେହି ଓଭରରେ କମ୍ ରନ୍ ସ୍କୋର କରିଥାନ୍ତେ ଏବଂ ସେହି ସମୟରେ ମଧ୍ୟ ସେ ଏହାକୁ ଗ୍ରହଣ କରିନଥିଲେ। ସେ ଅଧିନାୟକ ଥିଲେ, ସେ ତାଙ୍କ ଭୂମିକା ଗ୍ରହଣ କରିଥିଲେ ଏବଂ ଏହାର ପରିଣାମ ଭୋଗିବାକୁ ପଡ଼ିଲା। ଏ ସହିତ ତୃତୀୟ ବଡ଼ ଭୁଲ ହେଲା, ଯେତେବେଳେ ଆମେ ଆପଣଙ୍କୁ ଏଠାରେ କହିବାକୁ ଥିଲୁ ଯେ ମହମ୍ମଦ ନାଭି ମଧ୍ୟ ଏକ ଭଲ ବୋଲିଂ ପ୍ରଦର୍ଶନ କରିଥିଲେ। ମହମ୍ମଦ ନାଭିଙ୍କ ଦ୍ୱାରା 3 ଓଭରରେ ମାତ୍ର 19 ରନ୍ ଦିଆଯାଇଥିଲା, କିନ୍ତୁ ହାର୍ଦିକ ତାଙ୍କୁ ମଧ୍ୟ ବଲ୍ ଦେଲେ ନାହିଁ। ସେ କେବଳ ନିଜ କାମ କରନ୍ତି, ଖେଳାଳିମାନଙ୍କ କଥା ବୁଝନ୍ତି ନାହିଁ। ହାର୍ଦିକ ଏହିପରି ବହୁବାର ବଡ଼ ବଡ଼ ଭୁଲ କରିଛନ୍ତି। ଟିମ୍ କିପରି ମ୍ୟାଚ୍ ଜିତିବ ସେଇଟା ଦେଖୁନାହାନ୍ତି। ସେ ନିଜ ଖେଳ ଉପରେ ମଧ୍ୟ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଟିମ୍ର ଫ୍ଲପ୍ ଶୋ ହେଉଛି। ଏସବୁ ଘଟଣା ଉପରେ ନୀତା ଅମ୍ବାନୀ ନାରାଜ। ହାର୍ଦିକ ହରକତରେ ଖୁସି ନାହାନ୍ତି ନୀତା ଅମ୍ବାନୀ। ମୁମ୍ବାଇ ଏବଂ ଚେନ୍ନାଇ ମ୍ୟାଚ୍ ପରେ ନୀତା ଅମ୍ବାନୀ ହାର୍ଦିକ ପାଣ୍ଡ୍ୟାଙ୍କୁ ଡ୍ରେସିଂ ରୁମ୍ରେ ଭେଟିଥିଲେ ଏବଂ ସେଠାରେ ତାଙ୍କୁ ତାଗିଦ ମଧ୍ୟ କରିଥିଲେ। ସବୁ ପରେ ଏବେ ରାଗି ଯାଇଛନ୍ତି ନୀତା ଅମ୍ବାନୀ। ସେ ହାର୍ଦିକ ପାଣ୍ଡ୍ୟାକୁ ଟିମ୍ରୁ ହଟାଇ ପୁଣି ଥରେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କରିବାକୁ ଚାହୁଁଛନ୍ତି। ତେବେ ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ରୋହିତ ଶର୍ମା ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବା ଉଚିତ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।